ଜୟ ଜଗନ୍ନାଥ। ଏକଦା ମା ଗଙ୍ଗା ମାତାଙ୍କୁ ପଚରାଗଲା, ହେ ଗଙ୍ଗା ମା, ଏତେ ଲୋକଙ୍କର ପାପ ଧୋଇ ତମେ କୋଉଠି ରଖୁଛ? ସେତେବେଳେ ମାତା ଗଙ୍ଗା ଉତ୍ତର ଦଉଛନ୍ତି, ମୁଁ କାହିଁ ପାପ ରଖିବି? ମୋର ଶେଷ ହଉଛି ସମୁଦ୍ରରେ। ତେଣୁ ମୁଁ ଯେତେ ପାପ ଆଣୁଛି, ଯେତେ ପାପ ଧୋଉଛି, ସମସ୍ତ ପାପକୁ ନେଇ ସମୁଦ୍ରକୁ ଦେଇ ଦଉଛି। ଯେତେବେଳେ ସମୁଦ୍ରକୁ ପଚରା ଯାଇଛି, ସମୁଦ୍ର, ତମେ ଏତେ ପାପ କଣ କରୁଛ? ସମୁଦ୍ର ଉତ୍ତର ଦେଇଛନ୍ତି, ମୁଁ ଏସବୁ ପାପ ରଖୁନି, ଏସବୁ ପାପକୁ ମୁଁ ସୂର୍ଯ୍ୟଙ୍କୁ ଦେଇ ଦଉଛି। ସେତେବେଳେ ସୂର୍ଯ୍ୟ ଦେବଙ୍କୁ ପଚରା ଯାଇଛି, ଏ ମନୁଷ୍ୟ ମାନଙ୍କର ଏତେ ପାପ ତମେ କୋଉଠି ରଖୁଛ? ସୂର୍ଯ୍ୟଦେବ ଉତ୍ତର ଦଉଛନ୍ତି, ମୁଁ ଏସବୁ ପାପ ରଖୁନି ମୋ ପାଖରେ, ମୁଁ ସମସ୍ତ ପାପକୁ ମେଘକୁ ଦେଇ ଦଉଛି। ମେଘକୁ ପଚରା ଯାଇଛି, ଆରେ ତମେ ଏତେ ପାପ କଣ କରୁଛ? ମେଘ କହୁଛନ୍ତି, ମୁଁ କାହିଁ ରଖିବି ଏ ପାପ ସବୁ? ମୁଁ ବର୍ଷା ହେଇ ଯେତେବେଳେ ଧରିତ୍ରୀ ପୃଷ୍ଠରେ ବା ଧରା ପୃଷ୍ଠରେ ଅବତରଣ କରୁଛି, ସେ ସମସ୍ତ ପାପକୁ ମା ଧରିତ୍ରୀକୁ ଦେଇ ଦଉଛି। ସେତେବେଳେ ଧରିତ୍ରୀକୁ ପଚରାଗଲା, ମା ଧରିତ୍ରୀ, ଏତେ ପାପ ତମେ କଣ କରୁଛ? ସେତେବେଳେ ଏ ପୃଥିବୀ ମା ଉତ୍ତର ଦଉଛନ୍ତି, ମୁଁ କାହିଁକି ପାପ ସବୁ ରଖିବି? ମୋ ଗର୍ଭରେ ବା ମୋ ଉପରେ ଯେତେବେଳେ ଶସ୍ୟ ଶ୍ୟାମଳ ସବୁ ହଉଛି, ଯେତେବେଳେ ଏ ମନୁଷ୍ୟମାନେ ଚାଷ କରୁଛନ୍ତି, ସେ ଧାନ ହଉ କି ସେ ସେଓ ହଉ କି ସେ ଅଙ୍ଗୁର ହଉ, ଯାହା ବି ହଉ, ମୋ ଉପରେ ଯେତେବେଳେ ଚାଷ କରୁଛନ୍ତି, ସେତେବେଳେ ମୁଁ ସେ ସମସ୍ତ ପାପ ଗୁଡ଼ିକ ସେ ଶସ୍ୟ ମାନଙ୍କୁ ଦେଇ ଦଉଛି। ଯେତେବେଳେ ସେ ଶସ୍ୟ ମାନଙ୍କୁ ପଚରା ଯାଇଛି, ହେ ବୃକ୍ଷଲତା, ହେ ଶସ୍ୟ ଶ୍ୟାମଳ, ଏତେ ପାପ ତମେ କଣ କରୁଛ? ସେତେବେଳେ ସେ ଶସ୍ୟ ଶ୍ୟାମଳ ଉତ୍ତର ଦଉଛନ୍ତି, ଆମ୍ଭେ କାହିଁ ରଖିବୁ ଏ ପାପ ସବୁ? ଯେଉଁ ମନୁଷ୍ୟମାନେ ଆମକୁ ଲଗାଇଛନ୍ତି, ସେଇମାନେ ଆମକୁ ଭକ୍ଷଣ କରୁଛନ୍ତି ବା ଆମକୁ ଅନ୍ନ ରୂପରେ ଖାଉଛନ୍ତି। ତେଣୁ ଆମେ ସେଇ ସମସ୍ତ ପାପକୁ ସେଇ ମନୁଷ୍ୟ ସମାଜକୁ ଦେଇ ଦଉଛୁ। କଥାଟି କେଡ଼େ ସୁନ୍ଦର କଥାଟି! ଗପ ହେଇପାରେ, କିନ୍ତୁ ଶିଖିବାର ଅଛି ଯେ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଯେଉଁ ପାପ କରି ଗଙ୍ଗାରେ ପାଦ ଧୋଇ ଭାବୁଥିଲୁ ପାପ ସବୁ ବିସର୍ଜନ ହେଇଗଲା, ପରୋକ୍ଷ ଭାବରେ ହେଉନା କାହିଁକି, ସେଇ ପାପକୁ ଆମେ ନିଜେ ଭକ୍ଷଣ କରୁଛୁ। ତେଣୁ କର୍ମ ଯେମିତି,